ପାଇଁ ତୁ ତ ନିଜକୁ କେତେ ଦିନ ପର୍ଯ୍ୟନ୍ତ କଷ୍ଟ ଦେବୁ ରୂପସା? ତା ମୁଣ୍ଡରୁ ପଲ୍ଲବୀର ଭୂତ ଓହ୍ଲେଇବା ବହୁତ କଷ୍ଟ, ଅଲମୋଷ୍ଟ ଇମ୍ପସିବଲ।
ଏକ୍ଜାକ୍ଟଲି ମାମା, ମୁଁ ସେ ଘରକୁ ଯାଇ ଆଦର୍ଶ ପଲ୍ଲବୀ ଜୀବନରେ, ଏମିତିକି ସେ ଘର ଲୋକଙ୍କ ଜୀବନରେ ବି ଢେର ସାରା ପ୍ରୋବ୍ଲେମ କ୍ରିଏଟ୍ କଲି। ତାପରେ ବି ପୁଣି ସେମାନେ ଏକାଠି ଅଛନ୍ତି ଆଉ ଖୁସିରେ ଅଛନ୍ତି। ଭିକ ମାଗିଲା ଭଳି ପ୍ରତି ମୁହୂର୍ତ୍ତରେ ମୋ ପାଖରେ ହାତ ପତଉଥିବା ସେ ରିମଝିମ୍ ଆଉ ଗୌରବ ଆଜି ଅଏସ କରୁଛନ୍ତି। ମୋ ଜୀବନର ସବୁ ଖୁସି ଛଡ଼େଇ ନେଇ ସେମାନେ ନିଜେ ଖୁସି ହେବେ, ଏ କଥା ମୁଁ କେବେ ବି ହବାକୁ ଦେବିନି ମାମା। ସେମାନଙ୍କର ସବୁ ଖୁସିରେ ନିଆଁ ଲଗେଇଦେବି ମୁଁ, ନିଆଁ।
ବାହାଘର ପରେ ଆଦର୍ଶ ଆଉ ପଲ୍ଲବୀର ଏଇଟା ହେଉଛି ପ୍ରଥମ ଗଣେଶ ପୂଜା। ଶ୍ରୀ ଗଣେଶ ବିଘ୍ନ ବିନାଶକ, ସେ ଜୀବନର ସବୁ ବିଘ୍ନକୁ ବିନାଶ କରନ୍ତି। ତାଙ୍କର ଏ ଘରକୁ ଆଗମନ କରିବା ପୂର୍ବରୁ ହିଁ ସେ ରୂପସାର ବିଘ୍ନକୁ ବିନାଶ କରି ଆମ ସମସ୍ତଙ୍କୁ ଏ ଘରକୁ ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ କରିଛନ୍ତି।
ମୁଁ ଯଦି ଆଜି ଦୁଃଖ ଆଉ ଯନ୍ତ୍ରଣାରେ ଜର୍ଜରିତ ହଉଛି, ତାହେଲେ ମୁଁ ବି ଚାହିଁବି ମହାପାତ୍ର ଫ୍ୟାମିଲିକୁ ଏମିତି ବିଘ୍ନ ଆସୁ ଯୋଉଥିରେ ସାରା ଜୀବନ ପାଇଁ ସେମାନଙ୍କ ମୁହଁରୁ ହସ ଲିଭିଯିବ। ମୋ ଜୀବନର ହସ ଖୁସିରେ ବିଷ ଭରି ଦେଇଥିବା ସେ ଆଦର୍ଶ ଆଉ ପଲ୍ଲବୀକୁ ମୁଁ କେବେ ବି ଖୁସିରେ ରହିବାକୁ ଦେବିନି।
ମୋ କଥା ମାନ ରୂପସା, ତୁ ଏସବୁ କଥା ତୋ ମନରୁ ସବୁଦିନ ପାଇଁ ପାଶୋରି ଦେ। ତା ନହେଲେ ତୁ ଏସବୁ କଥା ଚିନ୍ତା କରି କରି ପାଗିଳି ହେଇଯିବୁ ବେଟା। ତତେ ଟିକେ ଆରାମ ଦରକାର ବେଟା। ତୁ ପ୍ୟାରିସ୍ ନ ଗଲୁ ନାହିଁ, ଅନ୍ତତଃ ମିସେସ୍ ଗୋଏଲଙ୍କ ଘରକୁ 4-5 ଦିନ ପାଇଁ ମୁମ୍ବାଇ ଚାଲିଯା। ସେଠି ଗଣେଶ ପୂଜା ବହୁତ ଧୁମଧାମରେ ପାଳନ ହୁଏ, ତୋ ମାଇଣ୍ଡ ବି ଫ୍ରେଶ୍ ହେଇଯିବ।
କଣ କହିଲ ମାମା? ଗଣେଶ ପୂଜା? ମାଇଣ୍ଡ ଫ୍ରେଶ କରିବାକୁ ଚାହୁଁଛ ଯଦି ତମେ ମୁମ୍ବାଇ ଚାଲିଯାଅ ମାମା, କିନ୍ତୁ ଏଇ ଗଣେଶ ପୂଜା କଥା କହି ସତକୁ ସତ ମୋ ମାଇଣ୍ଡ ଫ୍ରେଶ କରିଦେଲ ତମେ। ବହୁତ ବଢିଆ ଆଇଡିଆ ଦେଲ ତମେ। କାଲି ମହାପାତ୍ର ଫ୍ୟାମିଲିରେ ବି ଗଣେଶ ପୂଜା ହବ ମାମା। କାଲି ଦିନକୁ ସେମାନେ ବହୁତ ଖୁସିରେ କାଟିବେ ଭାବିଥିବେ ନିଶ୍ଚୟ। ଆଉ କାଲି ହିଁ ମୁଁ ଆଣିବି ସେମାନଙ୍କ ଜୀବନର ସବୁଠୁ ବଡ଼ ବିଘ୍ନ। ସେମାନଙ୍କ ସବୁ ଖୁସି ମୁଁ କାଲି ବର୍ବାଦ କରିଦେବି ମାମା। ସେମାନଙ୍କର ସବୁ ହସ ଖୁସିରେ ମୁଁ କାଲି ନିଆଁ ଲଗେଇଦେବି କାଲି।
ୟେସ୍, କାମ ସରିଗଲା।
ମମତା ମା, ପୁରା ଡେକୋରେସନ ସରିଗଲା। ଏବେ ଆପଣ ହିଁ କୁହନ୍ତୁ କେମିତି ଲାଗୁଛି ଆପଣଙ୍କୁ?
ମୋ ମତରେ ତ ବହୁତ ବଢ଼ିଆ ହେଇଛି, କିନ୍ତୁ କେତେ ଭଲ ହେଇଛି କେତେ ନାହିଁ କାଲି ସକାଳେ ଦିଦି ଦେଖିଲେ କହିବେ।
ମା, ସକାଳ ହେବାକୁ ତ ଆଉ ମାତ୍ର କିଛି ଘଣ୍ଟା ବାକି ରହିଲା। ଏବେ ଶୋଇଲେ ମଧ୍ୟ ଠିକରେ ନିଦ ହବନି, ଆଉ ଯଦି ନିଦ ହେଇଯାଏ ତାହେଲେ ସକାଳୁ ଶୀଘ୍ର ନିଦ ବି ଭାଙ୍ଗିବନି।
ତମେ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛ ସେଇ କଥା ତ କୁହ।
ଆରେ ମୋ କହିବା କଥା ହେଲା, ଏଇ ମାତ୍ର କିଛି ଘଣ୍ଟାକୁ ଆମେ ହାତଛଡ଼ା କରିବା ବା କାହିଁକି? ଚାଲ ଆମେ ମୌଜ ମସ୍ତି କରି ସମୟ କାଟିଦେବା।
ମାନେ?
ଆରେ।
କ'ଣ ଯେ ଡ୍ୟାନ୍ସ କମ୍ପିଟିସନ୍ ତ ସରିଗଲା, ଖିଆ ପିଆ ମୌଜ ମସ୍ତି ବି ସରିଯାଇଛି। ଏବେ ଆମେ ଅନ୍ତାକ୍ଷରୀ ଆରମ୍ଭ କରିବା।
ରିମଝିମ୍, ତମେ ଆଜି ହୋସ୍ର ନାଁ ବୋଧେ? ହଁ, ରାତି ଅଧରେ ଅନ୍ତାକ୍ଷରୀ କିଏ ଖେଳେ? ପାଗିଳି ହେଇଛ କି ତମେ?
ମୁଁ ବୁଝିପାରୁନି ରିମଝିମ୍, ତୋର ଆଜି ହେଇଛି କ'ଣ? ତୁ ଅଟକିବାର ନାଁ ହିଁ ଧରୁନୁ। ତୋର ମନେ ରଖିବା ଉଚିତ ତୁ ପ୍ରେଗନେଣ୍ଟ ଅଛୁ। ଯା ଯା, ରୁମ୍ରେ ଶୋଇବୁ ଯା, ବହୁତ ହେଇଗଲା ଏସବୁ।
ହଁ ପା, ଏବେ ତମେ ଯାଇକି ରେଷ୍ଟ ନିଅ। ପ୍ରେଗନେନ୍ସି ଟାଇମ୍ରେ ଏତେ ରାତି ଯାଏ ଅନିଦ୍ରା ରହିବା ଜମା ବି ଭଲ ନୁହଁ।
ଗୌରବ, ଏକ ରୁମ୍କୁ ନେଇକି ଯା ଯା।
ହଁ, ହଁ, ଚલો।
ମୁଁ ଏକା ଯାଇପାରିବି ମା, ମୋତେ କେହି ସାଙ୍ଗରେ ନେଇକି ଯିବା ଦରକାର ନାହିଁ।
ଗୌରବ, ଦେଖିଲୁ ତ, ବହୁତ ହେଇଗଲା ଏସବୁ। ଆରେ ନିଜ ପାଇଁ ନହେଲେ ନାହିଁ, ଅନ୍ତତଃ ପେଟରେ ପଢୁଥିବା ପିଲାଟା କଥା ଥରେ ଚିନ୍ତା କର। ଯାହା ତ କରିଗଲୁ କରିଗଲୁ, କିନ୍ତୁ କାଲି ଗଣେଶ ପୂଜାରେ ଯେମିତି କିଛି ସମସ୍ୟା ନ କରି ବସୁ। ଏ ବର୍ଷ ଶ୍ରୀ ଗଣେଶଙ୍କର ଭଲ ଭାବରେ ସ୍ୱାଗତ ହେବା ଦରକାର। ହେଲା, ଯା ଏବେ ରୁମ୍ରେ ଶୋଇବୁ ଯା। ତମମାନେ ଏଠି ଆଉ ଛିଡ଼ା ହେଲ କାହିଁକି? ଯାଅ ଶୋଇବ ଯାଅ। ମତେ ବି ବହୁତ ଜୋରେ ନିଦ ଲାଗିଲାଣି। ଚାଲ।
ମା, ବଡ଼ ମା, ଏମାନେ ସମସ୍ତେ ଗଣେଶଙ୍କ ମୂର୍ତ୍ତି ନେଇ ଆସିଗଲେ।
ଆଚ୍ଛା, ସମସ୍ତେ ଆସିଗଲେଣି?
ହୁଁ।
ଗଣପତି ଗଣପତି ଦେବ ଦିଅ ହେ ଆଶିଷ, ଶିବ ପାର୍ବତୀ ନନ୍ଦନ ଦିଅ ହେ କୋଟି ସାହସ।
ଦେବ ଦିଅ ହେ ଆଶିଷ, ଶିବ ପାର୍ବତୀ ନନ୍ଦନ ଦିଅ ହେ କୋଟି ସାହସ।
ଦିଦି, ପୂଜାରେ ଭାଇ ଆଉ ତମେ ଦି ଜଣ ବସିବ।
ନା, ସବୁ ବର୍ଷ ଆମେ ପୂଜାରେ ବସୁଛୁ, କିନ୍ତୁ ଏ ବର୍ଷ ପୂଜାରେ ନୂଆ ପିଢ଼ି ବସିବେ, ଯିଏ ଘରର ପରମ୍ପରାକୁ ଆଗକୁ ନେବେ।
ଇଏ ବହୁତ ଭଲ କଥା ଭାଉଜ। ନୂଆ ପିଢ଼ି ବି କାନ୍ଧରେ କିଛି ଦାୟିତ୍ୱ ବହନ କରିବା ଉଚିତ।
ରିମଝିମ୍, ତମେ ଏ ଘରର ବଡ଼ ବୋହୂ ଆଉ ମୁଁ ବଡ଼ ପୁଅ। ଚାଲ ଆମେ ପୂଜାରେ ବସିଯିବା, କାହିଁକିନା ବଡ଼ ବାପା ବଡ଼ ମା ତ ମନା କରୁଛନ୍ତି ବସିବେନି ବୋଲି।
ହଁ ହଁ, ଚାଲ। ରୁହ, ତମେ ଦି ଜଣ ନୁହଁ, ଆଜିର ଏ ପୂଜାରେ ଆଦର୍ଶ ଆଉ ପଲ୍ଲବୀ ବସିବେ, କାହିଁକି ନା ସେମାନେ ହେଉଛନ୍ତି ଏ ଘରର ନୂଆ ପିଢ଼ି।
କିନ୍ତୁ ବଡ଼ ମା, ନୂଆ ପିଢ଼ି ଅନୁସାରେ ଏ ଘରର ବଡ଼ ପୁଅ ମୁଁ, ତେଣୁ ପୂଜାରେ ବସିବାର ମୋର ଅଧିକାର ଅଛି ନା।
ତ ଚୁପ୍ ରହ ଗୌରବ। ଦିଦି ଠିକ୍ କଥା କହୁଛନ୍ତି। ପ୍ରତିବର୍ଷ ଏ ଗଣେଶ ପୂଜା ଆନନ୍ଦ ଭାଇଙ୍କ ଘରେ ହେଉଛି। ସବୁବେଳେ ଦିଦି ଆଉ ଭାଇ ପୂଜାରେ ବସନ୍ତି, ତେଣୁ ତାଙ୍କ ପରେ ତାଙ୍କ ବଡ଼ ପୁଅ ଆଉ ବଡ଼ ବୋହୂ ପୂଜାରେ ବସିବେ, ମାନେ ଆଦର୍ଶ ଆଉ ପଲ୍ଲବୀ ପୂଜାରେ ବସିବେ। ଏଇଟା ହେଉଛି ତାଙ୍କର ଅଧିକାର।
ଗୌରବ, ଏ ବର୍ଷ ଆଦର୍ଶ ନୂଆ ବାହାଘର ହେଇଛି, ସେଥିପାଇଁ ଆଦର୍ଶ ଆଉ ପଲ୍ଲବୀ ପୂଜାରେ ବସନ୍ତୁ। ଆର ବର୍ଷ ତୁ ଆଉ ରିମଝିମ୍ ବସିବ। ହଁ, ଆମେ ଏମିତି ଏ ପରମ୍ପରାକୁ ଆଗକୁ ବଢ଼େଇବା। ଗୋଟେ ବର୍ଷ ଆଦର୍ଶ ଆଉ ପଲ୍ଲବୀ, ଗୋଟେ ବର୍ଷ ତୁ ଆଉ ରିମଝିମ୍।
ନାଇଁ ଭାଇ, ତମେ ଘରର ବଡ଼ ପୁଅ ଥିଲ, ତେଣୁ ବାପାଙ୍କ ପରେ ପରେ ତମେ ଆଉ ଭାଉଜ ପୂଜାରେ ବସିଲ। ତେଣୁ ସେହି ହିସାବରେ ଏ ଘରର ପୂଜାରେ ବସିବାର ଅଧିକାର ଆଦର୍ଶ ଆଉ ପଲ୍ଲବୀଙ୍କର। ଏମିତିରେ ବି ଗୌରବ ଭଗବାନଙ୍କ ପାଖରେ ହାତ ଯୋଡ଼ିବାର ମୁଁ କେବେ ବି ଦେଖିନି, ତେଣୁ ସେ ପୂଜାରେ ବସିବାର କୌଣସି ମାନେ ହିଁ ନାହିଁ। ଆଦର୍ଶ, ପଲ୍ଲବୀ, ତମେ ଦି ଜଣ ପୂଜାରେ ବସ। ନନା, ପୂଜା ଆରମ୍ଭ କରନ୍ତୁ।
ମା, ମୁଁ ଯାଉଛି ଭାଇଙ୍କୁ ବୁଝେଇ ଦେଇ ନେଇ ଆସୁଛି। ଭାଇ କୁଆଡ଼େ ଗଲା? ତୁ ଏଠି କାହିଁକି ଆସିଛୁ? ଚାଲିଯା ଏଠୁ। ରୂପସା ଆଉ ଏଠି ନାହାନ୍ତି।
ଆଦର୍ଶ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ତମ ଘରେ ମୁଁ ଶ୍ରୀ ଗଣେଶଙ୍କୁ ଦର୍ଶନ କରିବାକୁ ଆସିଛି।
ସବୁ ବର୍ଷ ଆଉ ଏ ବର୍ଷ ଭିତରେ ବହୁତ ଫରକ ଅଛି ମାନବ। I think ମୁଁ ଯାହା କହୁଛି ତୁ ବୁଝିପାରୁଥିବୁ ନିଶ୍ଚୟ। ମୁଁ ତ କହୁଛି ଏତେ ସବୁ ଘଟି ସାରିଲା ପରେ ତାପରେ ତୋର ଏଠିକି ଆସିବା କଥା ଚିନ୍ତା କରିବା ଉଚିତ ବି ନଥିଲା। କ'ଣ ହେଲା, ଆଉ ଏଠି ଠିଆ ହେଇ ରହିଲୁ କାହିଁକି? ଯା ଏଠୁ।
କିନ୍ତୁ ଆଦର୍ଶ, ସବୁ ପରେ ବି ଆମେ ଫ୍ରେଣ୍ଡସ୍।
ନା, ଆମେ ଫ୍ରେଣ୍ଡ ଥିଲେ, କିନ୍ତୁ ଏବେ ନୁହେଁ। ଏବେ କିନ୍ତୁ ପରିସ୍ଥିତି ବହୁତ ବଦଳି ଯାଇଛି ମାନବ। ମୋ ବାହାଘର ଆରମ୍ଭ ହେବା ପୂର୍ବରୁ ବାହାଘର ସରିବା ପର୍ଯ୍ୟନ୍ତ ବହୁତ କଥା ତୁ ମୋତେ ଲୁଚେଇଥିଲୁ, ଯାହା ତୁ ମୋତେ କହିଦେବା ଉଚିତ ଥିଲା ମାନବ, ତା କଲୁନି ତୁ। ଆଉ ତାପରେ ପଲ୍ଲବୀଙ୍କୁ ତୁ ଟର୍ଚର କରିଛୁ, ଟର୍ଚର। ଆଉ ସବୁଠୁ ବଡ଼ କଥା ହେଲା, ଆମ ଘରର ସବୁଠୁ ବଡ଼ ଶତ୍ରୁ ରୁଷା, ତାଙ୍କ ସହିତ ତୁ ହାତ ମିଳେଇଛୁ, ତାଙ୍କ ସାଙ୍ଗରେ କାମ କରୁଛୁ ତୁ। ଆଉ ତାରି କଥାରେ ପଡ଼ି ତୁ ଆମ ଫ୍ରେଣ୍ଡସିପକୁ ଇନସଲ୍ଟ କରିଛୁ ତୁ, ଇନସଲ୍ଟ। ଆଉ ତାପରେ ତୁ ତ ନିଜକୁ ମୋ ଫ୍ରେଣ୍ଡ ବୋଲି କହିବାକୁ ସାହସ କେମିତି କରିପାରୁଛୁ?
ମୁଁ ଆମ ଫ୍ରେଣ୍ଡସିପ୍କୁ ଇନସଲ୍ଟ କଲି? ନାଇଁ ଆଦର୍ଶ, ବରଂ ଆମ ଫ୍ରେଣ୍ଡସିପ୍କୁ ତୁ ଇନସଲ୍ଟ କରିଛୁ। ପଲ୍ଲବୀ ଆଉ ମୁଁ ପରସ୍ପରକୁ ଭଲ ପାଉଛୁ ଜାଣିଲା ପରେ ବି ତୁ ପଲ୍ଲବୀଙ୍କୁ ବାହା ହେଲୁ। ସେତେବେଳେ ତୋର ଫ୍ରେଣ୍ଡସିପ୍ କଥା ମନେ ପଡ଼ିଲାନି? ବହୁତ ଟଙ୍କା ତୋର, ବଡ଼ ବାପର ପୁଅ ତୁ, ସେଥିପାଇଁ ତୋ କଥା କ'ଣ ସବୁ ଠିକ୍?
ମାନବ, କ'ଣ କହୁଛୁ ତୁ ବୁଝିପାରୁଛୁ ତ? ମୁଁ କେବେ ତତେ ଟଙ୍କାର ଗର୍ବ ଦେଖେଇଛି ନା ବଡ଼ ବାପର ପୁଅ ବୋଲି କେବେ ଅହଙ୍କାର କରିଛି? ଆରେ ମୁଁ ତ ତତେ ଗୋଟେ ଭଲ ସାଙ୍ଗ ବୋଲି ଭାବିଥିଲି, ଭଲ ସାଙ୍ଗ, କ୍ଲୋଜ୍ ଫ୍ରେଣ୍ଡ, ଟ୍ରୁ ଫ୍ରେଣ୍ଡ ବୋଲି ଭାବିଥିଲି। କିନ୍ତୁ ବାହାଘର ପରେ ପଲ୍ଲବୀ ମୋତେ ଯେତେବେଳେ ଭଲ ପାଇଲେ, ତୁ ତାକୁ ଦେଖି ସହିପାରିଲୁନି, ସହିପାରିଲୁନି ତୁ। ଆଉ ସେଇଥିପାଇଁ ରୂପସା ସାଙ୍ଗରେ ମିଶି ତୁ ତାଙ୍କୁ ଟର୍ଚର କରିବା ଆରମ୍ଭ କରିଦେଲୁ। ଆରେ ତୋ ଭାଗ୍ୟ ଭଲ କି ମୁଁ ତତେ କ୍ଷମା କରିଦେଇ ଚୁପ୍ ରହିଛି। ଶୁଣ, ମୋ ପାଟିରୁ କିଛି ବାହାରିବା ପୂର୍ବରୁ ଚୁପଚାପ ଏଠୁ ଚାଲିଯା।
ତୁ ମୋ ବିଷୟରେ ଯାହା ବି ଭାବିପାରୁ ଆଦର୍ଶ, କିନ୍ତୁ ମୁଁ ଚାହୁଁଛି ଆମ ଭିତରେ ଯେଉଁ ଭୁଲ ବୁଝାମଣା ଅଛି ତାକୁ ଦୂର କରିଦେବା। ଆଉ ଏଥିପାଇଁ ଆଜି ଗଣେଶ ପୂଜାଠୁ ଭଲ ଦିନ ଆଉ କ'ଣ ହେଇପାରେ?
ଆଦର୍ଶ, ଆରେ ତୁ ଏଠି କ'ଣ କରୁଛୁ? ପୂଜା ଆରମ୍ଭ ହବ ପରା, ଭିତରେ ତତେ ସମସ୍ତେ ଅପେକ୍ଷା କରିଛନ୍ତି, ଚାଲ।
ଖୁଡ଼ି, କିନ୍ତୁ ଭାଇ।
ତାକୁ ଛାଡ଼, ସବୁ ଶୁଭ କାମରେ ଅଶୁଭ କାମ କରିବା ତାର ଗୋଟେ ଅଭ୍ୟାସ। ତୁ ଭିତରକୁ ଚାଲ, ତା କଥା ଛାଡ଼, ସେ ବଳେ ବଳେ ଆସିଯିବନି, ତୁ ଚାଲ। ଆରେ ତୁ କାହିଁକି ଛିଡ଼ା ହେଲୁ? ତୁ ବି ଚାଲ।
ନାଇଁ ଖୁଡ଼ି, ସେ ଗୋଟେ କାମରେ ଆସିଥିଲା, ତା କାମ ସରିଗଲାଣି, ସେଠୁ ଏବେ ଚାଲିଯିବ।
ଆଦର୍ଶ, ଗଣେଶ ପୂଜା ଦିନରେ ସେ ଆଜି ଆସିଛି, ଶ୍ରୀ ଗଣେଶଙ୍କର ଦର୍ଶନ ନ କରି ତୁ ତାକୁ ଫେରେଇ ଦଉଛୁ? ଶୁଣ ଆଦର୍ଶ, ପୂଜା ଆଉ ଠାକୁରଙ୍କ ଦର୍ଶନ ପାଇଁ କାହାକୁ ମନା କରିବା ଉଚିତ ନୁହଁ।
ଆଣ୍ଟି ଠିକ୍ କହୁଛନ୍ତି ଆଦର୍ଶ। ମୁଁ ଏଠିକି ଆସି ସାରିଲିଣି ଯେତେବେଳେ, ଠାକୁର ଦର୍ଶନ କରିକି ଯିବାଟା ହିଁ ଭଲ ହେବ।
ଆରେ ଆସ।
କାମ ହେଇଗଲା ମ୍ୟାଡ଼ାମ୍, ମୁଁ ଏବେ ଠାକୁର ଦର୍ଶନ କରିବା ପାଇଁ ଭିତରକୁ ଯାଉଛି।
ଗୁଡ୍। ତମକୁ ଦେଖିଲା ପରେ ପଲ୍ଲବୀର ଯୋଉ ମୁହଁ ହବ, ତାକୁ ଦେଖିବାର ସୌଭାଗ୍ୟ ମୁଁ ହରେଇ ବସିଲି। ଏନିୱେ, ତମେ ଏବେ ସେଠିକି ଯାଇ କ'ଣ କରିବ ସେ କଥା ମନ ଦେଇ ଶୁଣ।
ବୁଝିଗଲି ମ୍ୟାଡ଼ାମ୍, ଏବେ ଭିତରେ ଯାହା ସବୁ ହେବ ସବୁକିଛି ଆପଣଙ୍କ ପ୍ଲାନ୍ ଅନୁସାରେ ହିଁ ହେବ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ ସ୍ମରନ୍ତି ସାଧୁ ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ।
ଯାହା ହଉ ଭଲ ହେଲା ଗୌରବ ଫେରି ଆସିଲେ। ତାଙ୍କ ବିନା ପୂଜାରେ ଆଦୌ ମନ ଲାଗୁନଥିଲା।